ରାସ୍ତାରେ ଭାରି ଯାନ ଅଟକାଇ ବେଆଇନ ଚାନ୍ଦା ଆଦାୟ ଅଭିଯୋଗରେ 3 ଜଣଙ୍କୁ କୋର୍ଟ ଚାଲାଣ। ରାସ୍ତା ଉପରେ ଭାରି ଯାନ ଗୁଡ଼ିକୁ ଅଟକାଇ ବେଆଇନ ଭାବରେ ଚାନ୍ଦା ଆଦାୟ କରୁଥିବା ଅଭିଯୋଗରେ ଆଜି ନିହଲପ୍ରସାଦ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ଠାରୁ ପ୍ରକାଶ, ଉକ୍ତ ନିହଲପ୍ରସାଦ ଗ୍ରାମର ଲିକୁନା ଧଳ 40 ବର୍ଷ, ପ୍ରକାଶ ମହାନ୍ତି 32 ବର୍ଷ, ବିକାଶ ମହାନ୍ତି ମିଳିତ ଭାବରେ ଉକ୍ତ ନିହଲପ୍ରସାଦ ଠାରୁ ଯାଜପୁର ଜିଲ୍ଲାର ଚଡେଇଧରା ଛକ ପର୍ଯ୍ୟନ୍ତ ସଂଯୋଗୀ ରାସ୍ତାର ନିହଲପ୍ରସାଦ ଠାରେ ଲଘୁ ଖଣିଜ ଦ୍ରବ୍ୟ ନେଇ ଯାଉଥିବା ଗାଡି ଗୁଡିକୁ ଓଭରଲୋଡିଂର ବାହାନା ଦେଖାଇ ବେଆଇନ ଭାବେ ଚାନ୍ଦା ଆଦାୟ କରୁଥିବାର ଅଭିଯୋଗ ପୋଲିସ ପାଇଲା। ଏହାପରେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା ଓ କେସ୍ ନମ୍ବର 199/25ରେ ଏକ ମାମଲା ରୁଜୁ କରିଛି। କିନ୍ତୁ ଏହି ଓଭରଲୋଡିଂକୁ ନେଇ ଅନେକ କିଛି ଗୁପ୍ତ ରହସ୍ୟ ରହିଛି। ଯଦି ଏହି ଘଟଣାର ନିରପେକ୍ଷ ତଦନ୍ତ କରାଯାନ୍ତା ତାହାଲେ ଅନେକ କିଛି ଗୁପ୍ତ ତଥ୍ୟ ଲୋକ ଲୋଚନକୁ ଆସିପାରନ୍ତା ବୋଲି ସ୍ଥାନୀୟ ଅଞ୍ଚଳବାସୀଙ୍କ ଠାରୁ ଖବର ମିଳିଛି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।